ତ ଡାଡ଼ି ତାଙ୍କ ମେସିନ୍ ଷ୍ଟାର୍ଟ କରିଦେଲେ, ଏବେ କାମ ଚାଲିଛି। ମମି, କ'ଣ କରୁଛ?
ଚିକେନ ରୋଷେଇ ହେଉଛି।
ଚିକେନ, ହଁ, ମୁଁ ତ ସକାଳେ ଦେଇକି ଯାଇଥିଲି ଆଉ ଚିକେନ ଚାଲିଛି ଆଉ ଖାଇଦେ ଆଉ। ଜୟ ଜଗନ୍ନାଥ, ଭେରି ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ହେଲା ସଣ୍ଡେ ଆଉ ଆଜି ଛୁଟି ଅଛି। ଆଉ ଏ ଦିନ ହେଲା ଅଫିସ୍ କାମ ଚାଲିଥିଲା। ସାଟର୍ଡେ ସଣ୍ଡେ ଟିକେ ଛୁଟିରେ ଟିକେ ଭଲ ଲାଗେ ମୋତେ। ଆଜି ହେଲା ସଣ୍ଡେ, ତ ଡାଡ଼ି ମୁଁ ସକାଳେ ଯାଇଥିଲୁ, ଟିକେ କାମ ଥିଲା ବାହାରକୁ ଆଉ ସେ ସବୁ ୱାର୍କସପ୍ର କାମ ଥିଲା, ଯେଉଁଟାକି ଟିକେ ଟୁଲ୍ ଉଲ୍ ସବୁ ବ୍ରେଜିଂ କରିକି ଆସିଲୁ। ଆଉ ଦେଖିବା ଚାଲନ୍ତୁ ସବୁ କ'ଣ କ'ଣ ହେଉଛି। ଆମର ଏଠି ଗୋଟେ ପେଡ଼ା ଗଛ ଅଛି, ଗେଟ୍ ଆଗରେ ଲଗାଇଛି ଆଉ ଫଳ ବି ଫଳିଛି, ଦେଖେଇଦେବି ସେଇଟା ବି। ତ ଚାଲନ୍ତୁ। ଡାଡ଼ି ତାଙ୍କର ଏଠି ବ୍ରେଜିଂ କରୁଛନ୍ତି ଟୁଲ୍କୁ। ଆଉ ଏଇଟା ହେଲା ବେଞ୍ଚ ଗ୍ରାଇଣ୍ଡିଙ୍ଗ ମେସିନ୍ ଆଉ ତାର ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ସରି, ମୁଁ ବ୍ରେଜିଂ କହିଦେଲି, ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ବ୍ରେଜିଂ ହେଇଗଲା ଟୁଲ୍, ତାପରେ ଟୁଲ୍ ଗ୍ରାଇଣ୍ଡିଙ୍ଗ ହେଉଛି, ଯେଉଁଟାକି ମେସିନ୍ର ଅପରେଟ୍ ହେବ। ମେସିନ୍ ଏଇଠି ଅଛି, କାମ ସବୁ ଲାଗିକି ଅଛି। ଡାଡ଼ି ତାଙ୍କ କାମ ଚଲେଇଛନ୍ତି। ଆଉ କ'ଣ କେମିତି ଏଇଟା ବ୍ରେଜିଂ କ'ଣ ହେବ ଡାଡ଼ି, ଏ ଯେଉଁ ଗ୍ରାଇଣ୍ଡିଙ୍ଗ କରୁଛ?
ଏସ୍ଏସ୍ ମେଟେରିଆଲ କାଟିବା ପାଇଁ।
ହୁଁ ହୁଁ
ଟୁଲ୍ ପୁରା ଏସ୍ଏସ୍ ଟୁଲ୍ ବ୍ରେଜିଂ କଲି।
ପୁରା ମୁନିଆ ପୁରା କରୁଛ ଏଁ?
ହଁ, ମୁନିଆ କରିକି ଏଙ୍ଗଲ କରିକି।
ଆଙ୍ଗେଲ ଟାଇପ୍ର କରିବ, କରିକି ସେ ଯେଉଁ ମେସିନ୍ରେ ନାଗିନି ସବୁ କଟା ହବ ଆଉ ଏଁ?
ଏଇଟା ମାରିବାକୁ ଦେଖିବୁ।
ଆଚ୍ଛା, ହଉ। ଆଉ ଏଇଠି ଗେଟ୍ ସାମ୍ନାରେ ଗୋଟେ ପେଡ଼ା ଗଛ ଆମର ଅଛି, ବହୁତ ବଢ଼ିଆ ସୁନ୍ଦର ମାନେ ପେଡ଼ା ସବୁ ହେଇଛି, ଫଳିଛି, ଛୋଟ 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 ସବୁ ପେଡ଼ା ଫଳିଛି। ଖରା ବି ହେଉଛି ବଢ଼ିଆ ଜବରଦସ୍ତ। ଗଲା ସପ୍ତାହ ତ ପୁରା ବର୍ଷା ହେଉଥିଲା ଆଉ ବାସ୍ ପେଡ଼ା ଫଳି ସବୁ। ଇନ୍ତଜାର ରହିଲା ବାସ୍, ପେଡ଼ା କୋଦେ ଟିକେ ବଡ଼ ହବ, ଖାଇବା ବଢ଼ିଆ ଲାଗେ ମୋତେ, ଭଲ ଲାଗେ ପିଜୁଳି ସବୁ ପେଡ଼ା ଖାଇତେ। ଡାଡ଼ି ଏଠି ଗ୍ରାଇଣ୍ଡିଙ୍ଗ କରିକି ମେସିନ୍ରେ କ'ଣ ଅପରେଟିଂ କରୁଛନ୍ତି ସବୁ। ଆଉ ମେସିନ୍ରେ ସେ ଗ୍ରାଇଣ୍ଡିଙ୍ଗ ଟୁଲ୍ଟା ଲଗେଇନେ ଆଉ ଯାଇକି ତାପରେ ଯାହା ଯାହା ଜବ୍ ସବୁ ଲାଗିବ ସବୁ କଟା ହେବ। ଏଇଟା ସବୁ ବିଭିନ୍ନ ପ୍ରକାର କାମ ୱାର୍କସପ୍ରେ ବି ଚାଲିଛି ଏବେ ଆଜି ସଣ୍ଡେ ଦିନ। ଆଉ ଡାଡ଼ି ବି ଘରେ ରୁହନ୍ତି। ତାପରେ ଆଜି ଟିକେ ଫାଙ୍କାରେ ବସିଥିଲେ, କହିଲେ କ'ଣ ଟିକେ କାମ ଅଛି ଟିକେ କରିଦେମି। ଆଉ ମୁଁ କହିଲି, ଠିକ୍ ଅଛି କର। ଆଉ ମୁଁ ବି ଏଇଠି ବସିଛି, ଛୁଟିରେ ଅଛି, କ'ଣ କରିବି। ଟିକେ ସକାଳେ ଟିକେ ନ୍ୟୁଜ୍ ଫ୍ୟୁଜ୍ ଦେଖିଲି। ନ୍ୟୁଜ୍ ଦେଖି ସାରିକି ଡାଡ଼ିଙ୍କ ସାଥିରେ ବାହାର ଯାଇଥିଲି, ଆସିକି ଟିକେ ବସିଛି ଆଉ ଭଲ ଲାଗୁଛି। ଆଉ ତ ଡାଡ଼ି ତାଙ୍କ ମେସିନ୍ ଷ୍ଟାର୍ଟ କରିଦେଲେ, ଏବେ କାମ ଚାଲିଛି। ତ ଟୁଲ୍ ଗ୍ରାଇଣ୍ଡିଙ୍ଗ କରିଥିଲେ, ମୁନିଆ କରିଥିଲେ, ଏଇଠି ଲାଗିଛି ଦେଖିପାରୁଥିବେ। ଆଉ ସେଇଟା ଏ ଜବ୍କୁ କାଟିବ ଆଉ ଷ୍ଟିଲ୍ ମେଟାଲ ଅଛି, କାଟି ହେବ। ଡାଡ ଅପରେଟିଂ କରୁଛନ୍ତି ଲେଦ୍ ମେସିନ୍କୁ। ଏଇଟା ବହୁତ ବଡ଼ ଟେକ୍ନିକାଲ କାମ, କାମ ଶିଖିତେ ପଡ଼ିବ। 6 ବର୍ଷ 8 ବର୍ଷ ବି ଲାଗିଯିବ ଶିଖିବା ପାଇଁ। ବହୁତ ବଡ଼ ଟେକ୍ନିକାଲ କାମ, ବହୁତ ମାଇଣ୍ଡ ଲଗେଇକି ସବୁ କାମ କରତେ ପଡ଼ିବ। କେତେ କ'ଣ କଟା ହେବ, ଏ କରିବା ହେବ, ଖାଲି କାଟିବା କଥା ନୁହେଁ, ତାର କେତେ ମାପ ସବୁ ରୁହେ, କେତେ ସବୁ ମେଜରମେଣ୍ଟସ୍ ରୁହେ, ସେଇ ହିସାବରେ କାଟିତେ ପଡ଼ିବ। ତେଣୁକି ଆସେମ୍ବଲିଂ ହେଲା ବେଳେ ଅଲଗା ଜିନିଷ ଯାଇକି ଠିକ୍ସେ ଲାଗିବ ଯେମିତି। ଏଠି ସବୁ ସ୍କ୍ରାପ୍ ପଡ଼ିଛି। ତ ଏବେ ମୁଁ ୱାର୍କସପ୍ରେ ଅଛି, ବସିଛି ସେତେବେଳୁ। ଆଉ ଟିକେ ଘରେ ଦେଖିବା କ'ଣ କରୁଛନ୍ତି, ଉପରୁ ଯିମି ଦେଖିବା। ୱାର୍କସପ୍ ତ ତଳେ ଅଛି, ଆଉ ଘରେ ଉପରେ ଦେଖିବା କ'ଣ କରୁଛନ୍ତି ମମି ଆଉ ସସ୍ମିତା ସବୁ ଦୁଇ ଜଣ ମିଳି କ'ଣ କରୁଛନ୍ତି ଦେଖିବା। ଆଉ ତ ମୁଁ ଏବେ ଉପରୁ ଯାଉଛି ଆଉ ଦେଖିବା ଘରେ କ'ଣ କରୁଛନ୍ତି ସସ୍ମିତା ଆଉ ମମି। ଆଉ ରୋଷେଇ ଚାଲିଥିଲା, ସଣ୍ଡେ ତ ସେଇ ରୋଷେଇ ଚାଲିଥିବ। ଦେଖିବା କିଚେନ୍ ଭିତରୁ ଯିବା ଟିକେ। କ'ଣ କରୁଛ? ଆଚ୍ଛା, ରୋଷେଇ ଚାଲିଛି। ଆଉ ମମି, କ'ଣ କରୁଛ?
ଚିକେନ ରୋଷେଇ ହେଉଛି।
ଚିକେନ, ହଁ, ମୁଁ ତ ସକାଳେ ଦେଇକି ଯାଇଥିଲି ଆଉ ଚିକେନ ଚାଲିଛି ଆଉ ରୋଷେଇ। ମୁଁ କହିଲି ଘରେ କ'ଣ କରୁଛନ୍ତି, ଡାଡ଼ି ଏତେ ତଳେ ବସିଥିଲି ୱାର୍କସପ୍ର। ଆଉ ମୁଁ କହିଲି ଘରେ ତମେ ଆଉ ସସ୍ମିତା କ'ଣ କରୁଛ, ଆଉ ମୁଁ ଟିକେ ବୁଲି ଆସେ। ସସ୍ମିତା, କ'ଣ କରୁଛ?
ମୁଁ ଆଜି ଅଛି, ସଜାଡ଼ିକି ସବୁ ଦେବି ଆଉ।
ଆଚ୍ଛା, ସଜାଡ଼ି ଦଉଛ ଆଉ ମମି ରୋଷେଇ କରୁଛି ଆଜି ଏଁ? ଆଚ୍ଛା, ହଉ। ଶାଶୁ ବୋହୂ ଦୁଇ ଜଣ ଲାଗି ପଡ଼ିଛନ୍ତି କାମରେ। ହଉ କରନ୍ତୁ, ମୁଁ ଟିକେ ଏପଟେ ଯାଏଁ କ'ଣ କରୁଛନ୍ତି ତଳେ ସବୁ। ଲିଜି କାଇଁ? ଲିଜିକି ଆସିଲା ନା?
ଚିକେନ କିଛି ଆସିନି।
ହେଁ।
ତାଙ୍କର ଚିକେନ ହେଇଛି, ସେ ଆସିବ।
ଆସିବନି।
ହଁ।
ସକାଳୁ ଶୁଖୁଆ ପଖାଳ ଖାଇଲେ।
ନହେଲେ ତାଙ୍କ।
ହେଇଥିଲେ ଆଜି ଏବେ ଆସିକି ଏଇଠି
ହଁ।
ଦିଥର ପଖାଳ ଖାଇକି ଯାଇଛି ଆମ ଘରେ ଆଜି।
ଆଚ୍ଛା, ହୁଁ।
ତମ ହାତରେ ପଖାଳ ଖାଇଲା, ଫେର ମୋ ହାତରେ ପଖାଳ ଖାଇଲା।
ହଁ ହଁ
ଜଗିକି ବସିଲା, ଗଲାନି, ମତେ ଗାଧୋଇ ତ ଛାଡ଼ିଲାନି, ତୁ ଆ ଜଲ୍ଦି, ଆ ଜଲ୍ଦି।
ହଉ ରଶ୍ମିତା, ମୁଁ କହିଥିଲି ବଘରା ଭାତ ପାଇଁ କ'ଣ କରିଛ ନା ଲେମନ ରାଇସ୍ ନା କ'ଣ କରିଛ ମୋ ପାଇଁ ପୁଣି? କରିଛ? ଯାହା ବଘରା ତ ବସା ହେଇଛି। ମୁଁ ଅନୁ I କ'ଣ କହିଲ ଆମେ ତ ବସ୍ ବଘରା ତ ବସିଛି ମୋ ପାଇଁ। ସସ୍ମିତାଙ୍କୁ କହିଥିଲି, ମମିଙ୍କୁ କହିଥିଲି, ଆଉ ଦୁଇ ଜଣ ଶାଶୁ ବୋହୂ ମୋ ପାଇଁ ବସେଇଛନ୍ତି ବଘରା ଭାତ। ଚିକେନ ତରକାରୀ ଟିକେ ଖାଇତେ ଭଲ ଲାଗିବ। ଆଉ କ'ଣ କହିଲୁ? ନୂଆ ଡ୍ରେସ୍ ପିନ୍ଧୁଛୁ କି? ତ ମା ଫ୍ରକ୍ କିଣି ଦେଇଛି। ଆଉ ଏଟା ନୁହେଁ ନା, କହୁଥିଲା ଗୋଲ ଗୋଲ ଗୁପଚୁପ କହୁଛି, ଗୋଲ ଗୋଲ ଗୁପଚୁପ ସୁନ୍ଦରୀ କହୁଛି। ଏଇଟା କ'ଣ? ମୁଁ ତୋତେ ମେଡିସିନ ବୋଲି କହିଥିଲି, ଖାଇବୁ ନା କ'ଣ? ଏଁ, ଜାଣିନୁ କ'ଣଟା? ହୁଁ ହୁଁ କହୁଛି। ଇସ୍ ବାବାଲୁ, ରଖିଦେ ଜରି, ରଖ। କେଡ଼କି ଜରି ଧରିଛୁ। ହୁଁ, କହୁଛି ମାରିମି, ଭାରି ଇଏ ଅଛୁ। ଖାଇଦେ ଆଉ ଖାଇଦେ ରୁ ଆଗେ ସେ ଖାଉ, ତାପରେ ଆମେ ସବୁ ଖାଇବା। ଆଉ ଖାନ୍ ଦେଖିଆ। ଭାରି ଚାଲାକ ଦେଖଛ ନା ଆମେ? ସେ କାହିଁ କଣ ଖାଉନି?
ଖାଉ ନାହିଁ କହୁଛି, କଣ ମାନେ କଣ?
ସବୁ କି ଜିନିଷ କଣ ସେ ଖାଇ, ଏତେ ଚାଲାକ ନା ତୁ। ରୁହ, ତୁ ଆଗେ ଖାନି ଟିକେ ନା। ସୋନ ପାମ୍ପୁଡ଼ି ଖାନି, ପାଟିରେ ଦେଲେ କେମିତି ଲାଗୁଛି? କଣ ଏ? ଭଲ ଲାଗୁଛି?
ଯା ଗଛରେ ଠିଆ ହବ ବୋଲି।
ଆଗେ କହିଲା ସଞ୍ଜୟ ଭାଇକୁ ଦେ, ମୁଁ ଖାଇବି।
ଯା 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 ଲୋ ଯା ଲିଜିକ ଯା।
ଖାଇଦେ।
ତୋ ଚୁଟି ସବୁ ଉପୁଡି ଯିବ, ନାଣ୍ଡି ହେଇଯିବୁ। ଦେଖ, ଚୁଟି ଭଳିଆ ଦେଖାଯାଉଛି ନା, ନାଣ୍ଡି ହେଇଯିବୁ ଯା।
ତମେ ଟିକେ ମାଗନି ସସ୍ମିତା।
ଦଉନୁ ଟିକେ।
ଦେଖିବା ତାର ରିଆକ୍ସନ କଣ।
ଆମର ଜିନିଷ ମତେ ଦଉଛୁ, ଦରକାର ନାହିଁ, ତୁ ଖା।
ଦେନି।
ଆମର ଜିନିଷ ଦଉଛୁ, ତମ ଘରୁ ଆଣିବୁ।
ଭାରି
ପାମ୍ପଡ଼ ଆଣିବୁ, ପାମ୍ପଡ଼।
ଏ,
ଆମ ଡାଡି ଆଣିଥିଲେ, ଯା ଆଣି, ଯା ଯା, ଆମ ଡାଡି ଆଣିଥିଲେ, ଯା।
ଏ। ଯା, କିଛି କହିବା।
ହଁ, ଜାନ ତ।
ଦିଅ।
ଛୋଟ ଛୋଟ ବୁଡିକା।
ହୁଁ, ସୋନ ପାମ୍ପଡ଼ି ଖାଇବେ।
ଆଉ କଣ ଖାଇବି?
ବଢ଼ିଆ ଲାଗୁଛି ମାମୁନି ଟିକେ। ହଁ, ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ଟିକେ ପୋଡ଼ାଳିଆ ନାଗିଲା, କିନ୍ତୁ ଭଲ ଲାଗିଲା।
ପୋଡ଼ାଳିଆ।
ଟିକେ ମୋତେ ଲାଗିଲା ଟିକେ। ମୋ ପାଟିରେ ଦିଟା ଦିନ ଟିକେ ଟିକେ ହାତ ଟିକେ ଦେଇ ଖାଇଦିଅ ଦିନ। ହୁଁ, ଖାଇଦିଅ।